ମୋର ହିଁ ଫୋନଟା ନଜରରେ ରଖିବା ଉଚିତ ଥିଲା। କ'ଣ କରିବି କହିଲୁ?
ହେଲେ ତମ ଫୋନର ପାସୱାର୍ଡ ତ କେହି ଜାଣିନାହାନ୍ତି, ତାହେଲେ ଚିନ୍ତା କରିବାର କ'ଣ ଅଛି?
ଠିକ ଅଛି, ତୁ ବରଂ ଶୀଘ୍ର ଯା, ଯାଇକି ଦେଖିକି ଆସ।
ଆସୁଛି।
କ'ଣ କରିବି କହିଲ ଏବେ ମୁଁ?
ସତରେ ତ ଆଜିକାଲି ଫୋନ ନ ପାଇଲେ ଚଳିବ?
ପାପିଆ, କ'ଣ ଏମିତି ହାତୀ ଘୋଡ଼ା ଅଛି ଫୋନରେ? ଗୋଟେ ନୂଆ ଫୋନ କିଣି ଆଣିଲେ ତ ହବ।
ମା, ମୋର ଯେତେ ଦୂର ମନେ ପଡୁଛି ନା, ତମେ ଯେତେବେଳେ ପୂଜା କରିବାକୁ ବସିଥିଲ ସେତେବେଳେ ତମ ଆଖପାଖରେ ଫୋନଟା ଥିଲା। ଆଚ୍ଛା ଭାଉଜ, ତମେ ପ୍ରକୃତରେ ତଳଟା ଭଲ କରି ଦେଖିଛ ତ?
ମୁଁ ସବୁ ଦେଖିଛି କୃଷ୍ଣା।
ହଁ, ମୋର ବି ମନେ ଅଛି, ମୁଁ ତ ଶେଷ ଥର ଠାକୁର ଘରେ ଫୋନଟା ଦେଖିଥିଲି। ଆଉ ଏତେ ସମୟ ଠାକୁର ଘରେ ଥିଲ, ଫୋନ ଛାଡିକି କଣ ରହିବ? ଏମିତି କଣ ହୁଏ?
ତାହେଲେ ତ ସେଇ ଘରେ ଥିବା କଥା ବିଜୁଳି ମାଉସୀ। ମୁଁ ତ ପୁରା ଘର ଖୋଜିଲି, କୋଉଠି ତ କିଛି ପାଇଲିନି।
ମା, ଜେଜେମାଙ୍କ ରୁମରେ ତ ତମ ଫୋନଟା କୋଉଠି ଦେଖିପାରିଲିନି।
ହଁ,
ଏ ଘରେ ଅଶୋକ ଚୌଧୁରୀ ଉପରେ କିଏ ଚାଲାକ କରିବ ସେଇଟା ତ ମୁଁ କାହାକୁ ହବାକୁ ଦେବିନି।
ଆରେ ଫୋନଟା
ମୁଁ ତ ବୁଝିପାରୁନି ସେ ଫୋନଟା କୋଉଠି ଛାଡ଼ିକି ଆସିଲେ, କୋଉଠି ବି ତ ଆମେ ପାଇଲେନି।
ମୁଁ ତ ଉପର ଘରର ରୁମ୍ ଗୁଡା ବି ଖୋଜିଲି, କୋଉଠି ନାହିଁ ସେ ଫୋନ।
ମା, ଆମେ ବି ଜେଜେମାଙ୍କ ରୁମ୍, ଠାକୁର ଘର ପୁଣି ଥରେ ଭଲ ଭାବରେ ଖୋଜିଲୁ, ହେଲେ କୋଉଠି ବି ଫୋନଟା ପାଇଲୁନି।
ଆଚ୍ଛା ମା, ତମେ ଆଜି ସକାଳେ ଛାତକୁ ଯାଇଥିଲ କି?
ଧେତ୍ ବାବା, ଛାତକୁ ଗଲେ କଣ ମୁଁ ଫୋନଟା ସାଙ୍ଗରେ ନେଇକି ଯିବି ନା କଣ?
ଓ ସାନ ଭାଉଜ, ଛାତ ଉପରେ ତ ଦେଖିଲି, ଫୋନଟା ତ ନାହିଁ।
ମୁଁ କିନ୍ତୁ ଏକତଲାର ସବୁ ଘର ଦେଖିଛି, କୋଉଠି ବି ପାଇଲିନି।
କଣ ଯେ କରିବି ଏବେ ମୁଁ କିଛି ବି ବୁଝିପାରୁନି।
ବିଜୁଳି କହୁଥିଲି ଶୁଣ ନା, ଟିକେ ରୋଷେଇ ଘରଟା ଦେଖିଲୁ ଯାଇ। ନା ବଡ ଭାଉଜ, ରୋଷେଇ ଘର ଦେଖିଛି, କୋଉଠି ବି ନାହିଁ।
ଆରେ ବାବା ଠିକ ଅଛି, ସେଇ ଗୋଟେ ତ ଫୋନ ଘରେ କୋଉଠି ରହିଯାଇଥିବ, ହୁଏତ ଖୋଜିଲେ ମିଳିଯିବ।
ଆহ ଅରୁଣ, ଏତେ କଥା କାହିଁକି କହୁଛୁ? ଜିନିଷଟା ହଜିଛି, ଖୋଜିବାକୁ ପଡିବ ନା କଣ? ହଁ।
ଆରେ ବାବା, ସେ ଫୋନରେ କଣ ଏମିତି ହାତୀ ଘୋଡ଼ା ରହିଛି? ଗୋଟେ କିଣିନେଲେ ହବ ତ। ଶିବା ଆଉ ଡୋଡୋ ଯାଇ ଗୋଟେ କିଣି ଆଣିବେ ନହେଲେ।
ଦେଖ, କିଣି ତ ହବ ଫୋନଟା, କିନ୍ତୁ ଘର ଭିତରୁ ଫୋନଟା ଉଭା ନେଇ ଯିବ କୁଆଡେ କୁହ ତ?
ସେଇଆ ତ ଆଲୋକ, ସେଇ କଥା ତ।
ଟେନସନ ନିଅନି, କୁଆଡେ ଆଉ ଯିବ, ସୋଫାର ପଛପଟେ ହୁଏତ ପଡିଯାଇଥିବ, ଖୋଜିଲେ ମିଳିଯିବ। ଏ ତମେ ଟିକେ ଖୋଜ ନା, ଦେଖ ମିଳିଯିବ।
ଏଇଥିପାଇଁ ମୁଁ ସବୁ ରୁମ୍ ଗୁଡା ଖୋଜାଖୋଜି କରୁଥିଲି।
ଆଚ୍ଛା, ଏପଟେ ଟିକେ ଖୋଜ ସମସ୍ତେ, ଯାଅ ଯାଅ।
ଚାଲ ଚାଲ, ଖୋଜିବା ଚାଲ।
ଶିବା, ଶିବା, ସେଇ ଫୋନରେ ତୋ ବାବାଙ୍କୁ କଣ୍ଟାକ୍ଟ କରିବାର ସବୁ ନମ୍ବର ଥିଲା।
ସାନ କାକିମା, ସେ ଫୋନରେ ନିଶ୍ଚୟ ବହୁତ କିଛି ଇମ୍ପୋର୍ଟାଣ୍ଟ ଥିଲା ନା? ନିଖିଲ ଅଙ୍କଲଙ୍କ ନମ୍ବର ବି ସେଇ ଫୋନରେ ଥିଲା ନା?
ହଁ, ସେ ତ ଥିଲା ସିଞ୍ଜିନୀ, ସେଇଥିପାଇଁ ତ କହୁଛି ଯେ ସେଇ ଫୋନଟା ଖୋଜିକି ପାଇବାଟା ବହୁତ ଦରକାର।
ଆରେ, ଏପଟେ କୋଉଠି ନାହିଁ। ଘର ଭିତରୁ ତ ଫୋନଟା ଏମିତିରେ ଉଭେଇ ଯାଇପାରିବନି। କେହି ଯଦି ଜାଣି ଜାଣି ଫୋନଟା ନେଇଥିବ, ତାହେଲେ କ'ଣ କରିହବ?
କିନ୍ତୁ ଆଲୋକ ଜେଜେ, ଘର ଭିତରୁ ଫୋନଟା କିଏ ନେଇପାରେ?
ସେଇଆ ତ ଆଲୋକ, ତୁମେ ଭୁଲ କହୁଛ। ଶ୍ୟାମା ଫୋନ ଘର ଲୋକ କାହିଁକି ନେବେ?
ନା ଦିଦି, ମୁଁ ଭୁଲ କହୁନି। ଦେଖ, ଏତେ ସମୟ ଧରି ଆମେ ସମସ୍ତେ ଖୋଜାଖୋଜି କରୁଛୁ, କିନ୍ତୁ ଫୋନଟା ମିଳୁନି। ଯିବ କୁଆଡ଼େ ଫୋନଟା? କେହି ଯଦି ଜାଣିଶୁଣି ଶ୍ୟାମାର ଫୋନଟା କୁଆଡ଼େ ନେଇଯାଇନଥିବ, ତାହେଲେ ତ ଫୋନଟା ଏପର୍ଯ୍ୟନ୍ତ ମିଳିଯିବା କଥା। ମୋର କିନ୍ତୁ ମନେ ହେଉଛି ନିଖିଲର ନମ୍ବରଟା ପାଇବାକୁ କିଏ ଶ୍ୟାମାର ଫୋନଟାକୁ ନେଇଯାଇଛି।
ମଉସା, ଏସବୁ କଥା କହି ଘରେ କାହିଁକି ଅଶାନ୍ତି ସୃଷ୍ଟି କରୁଛନ୍ତି କୁହନ୍ତୁ ତ?
କ'ଣ କହୁଛ ଅରୁଣ? ଏ ଘରେ ମୁଁ ଅଶାନ୍ତି ସୃଷ୍ଟି କରୁଛି?
ନୁହେଁ ତ ଆଉ କ'ଣ? ଶ୍ୟାମା ଫୋନ କିଏ କ'ଣ ପାଇଁ ନବ? ନିଖିଲର ଫୋନ ନମ୍ବର ପାଇଁ ମାଗିଲେ ତ ମିଳିଯିବ।
ବଡ଼ ଭାଇ, ବଡ଼ ଭାଇ, କ'ଣ କରୁଛନ୍ତି ଆପଣମାନେ? ମଉସା!
ନା ଅରୁଣ, ଶ୍ୟାମା ଯେ ଫୋନ ନମ୍ବରଟା ଦବନି ସେଟା ସମସ୍ତେ ଜାଣନ୍ତି।
ନିଖିଲ ଯେ ଲୁଚିକି ରହିବ ସେଇଟା ସେମାନେ ଦି ଜଣ ମିଶି ସିଦ୍ଧାନ୍ତ ନେଇଛନ୍ତି। ସେ କଥା ଆମେ ସମସ୍ତେ ମାନି ନେଇଛୁ, ମା ବି ମାନି ନେଇଛନ୍ତି। ୟା ପରେ ଏଭଳି କାମ କିଏ କରିବ ବୋଲି ଭାବୁଛନ୍ତି?
ଦେଖ ଅରୁଣ, ମୁଁ କିନ୍ତୁ କାହାକୁ ଆଘାତ କରିବାକୁ ଚାହିଁନି।
ହଁ, ଚାହିଁନାହାନ୍ତି, କିନ୍ତୁ ଆପଣ ଏଇଟା ବୁଝିପାରୁନାହାନ୍ତି ଏ କଥାଟା ଆମ ମାନଙ୍କ ପାଇଁ ସମ୍ମାନଜନକ ନୁହେଁ।
ଅରୁଣ, ମୁଁ କାହାକୁ ଅସମ୍ମାନ କରିନି, ଖାଲି ଫୋନଟା ମିଳୁନି ବୋଲି ମୁଁ କହୁଥିଲି।
ଭେରି ଗୁଡ୍, ନିଜ ନିଜ ଭିତରେ ଝଗଡ଼ା କରି ମର ତମେ ମାନେ, ମୁଁ ତା ଭିତରେ ଫୋନଟା ନେଇ ଆସେ। ଏଇଠି ତ ଥିବା କଥା ଫୋନଟା। କୁଆଡ଼େ ଗଲା? ପାଉନି କାହିଁକି? କେହି କ'ଣ ନେଇଗଲା ନା କ'ଣ? କେହି ମୋତେ ଫଲୋ କରୁନାହାନ୍ତି ତ? ଓ ଗଡ୍, କିଏ ହେଇପାରେ? ସେ ଅଶୋକ ଚୌଧୁରୀ ସେଇ ଏକା ପରେ ଆସିଲା। ତାହେଲେ କ'ଣ ସେଇ ନେଇଛି ଫୋନଟା? ଅଶୋକ ଚୌଧୁରୀ କ'ଣ ମୋତେ ଫଲୋ କରୁଥିଲା ନା କ'ଣ? ଲୋକଟାର ଉଦ୍ଦେଶ୍ୟ କ'ଣ?
ଏ ବଡ଼ ଭାଇ, ତୁ ଟିକେ ଚୁପ୍ ହେଇଯା, ଫୋନ ମିଳିଯିବ।
କଣ ହଉଛି ଏ ଘରେ? ବହୁତ କଥା କହୁଛୁ ତୁ। ଆଉ ଏବେଠାରୁ କଣ ଘରେ ନୂଆ ନୀତି ଆରମ୍ଭ ହେଇଗଲାଣି? ଛୋଟ ଛୋଟ କଥାରେ ଝଗଡ଼ା କରୁଛ ପରସ୍ପର ସହିତ। ଅସଭ୍ୟତାର ସୀମା ନାହିଁ। ଆରେ ଫୋନଟା ତ ଆଗ ଖୋଜିବାକୁ ହବ, ସେଇଟା ଜରୁରୀ ନା ନାହିଁ? ସେଇଟାକୁ ଖୋଜ ଆଗ।
ସେ ଲୋକଟା ଯଦି ନ ନେଇଥାଏ, କେହି ତ ଗୋଟେ ନେଇଛି। କିଏ ନେଇପାରେ?
କେହି ଯଦି ଝରକା ପଟେ ମୋତେ ଫୋନ୍ ପକେଇବାର ଦେଖିଦେଇଥାଏ, ତାହେଲେ ତ ବଡ଼ ବିପଦରେ ପଡ଼ିଯିବି। ନା ନା, ମୁଁ ବି ଏତେ ନେଗେଟିଭ ଭାବୁଛି କାହିଁକି? ଏମିତି କେହି ପାଇଥାଇପାରେ। ହୁଏତ ଶ୍ୟାମା ଚୌଧୁରୀ ହାତକୁ ଫୋନ୍ଟା ଚାଲି ଆସିଥିବ। ଟିକେ ଯାଇ ଦେଖି ଆସିବି। ହଁ, ଯାଏ। ଅଙ୍କଲ, ଆପଣ?
ହଁ, ମୁଁ। ମୋର ମନେ ହେଲା ତମେ କୋଉ ଗୋଟେ କଥାର ଚିନ୍ତାରେ ଅଛ, ତେଣୁ ତମ ଚିନ୍ତାଟା ଦୂର କରିବାକୁ ଆସିଲି।
ମୁଁ ଚିନ୍ତାରେ? ନା ନା, ମୁଁ କାହିଁ ଚିନ୍ତାରେ ରହିବି? ସେମିତି ତ କିଛି ବି ନୁହେଁ।
ଏଇଟା ପାଇଁ ଚିନ୍ତାରେ ନାହ କହୁଛ?
ଏଇଟାକୁ ନେଇ ମୁଁ କାହିଁକି ଚିନ୍ତାରେ ରହିବି? ଏଇଟା ତ ସାନ କାକିମାଙ୍କ ଫୋନ୍। ଆପଣ ପାଇଯାଇଛନ୍ତି ତ ସାନ କାକିମାଙ୍କୁ ଦେଇଦିଅନ୍ତୁ।
ଭାଗ୍ୟକୁ ନରମ ଜାଗାରେ ପଡ଼ିଥିଲା, ଫୋନଟା ବି ଭଲ ଅଛି। ନହେଲେ ଉପର ମହଲାର ଉପର ଦେଇ ଯଦି ଶକ୍ତ ଜାଗାରେ ପଡ଼ିଥାନ୍ତା, ଭାଙ୍ଗି ଚୁରମାର ହେଇଯାଇଥାନ୍ତା, ସେୟା ନା?
ମାନେ?
ମାନେଟା ତମେ ବହୁତ ଭଲ କରି ବୁଝିପାରୁଛ। ତମେ ତ ଏ ଫୋନରୁ ଇନଫର୍ମେସନ କଲେକ୍ଟ କରିବା ଚାହୁଁଥିଲ, ତ ଏତେ ଉଚ୍ଚ ଜାଗାରେ ଫୋପାଡ଼ି ଦେଲ କାହିଁକି? ଯଦି ପାଣି ଫାଣିରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ଫୋନଟା ଆଉ କମି ହେଇଯାଇଥାନ୍ତା, କୋଉ କାମରେ ଆସିନଥାନ୍ତା, ନୁହଁ କି?
ଅଙ୍କଲ, ଆପଣ କ'ଣ ଯେ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ କାହିଁକି ସାନ କାକିମାଙ୍କ ଫୋନ୍ ପକେଇବାକୁ ଯିବି? ଇଭିନ୍ ମୁଁ ତ ପୁରା ଘର ତନ୍ନ ତନ୍ନ କରି ଖୋଜିଥିଲି। ଆପଣ ହସୁଛନ୍ତି କାହିଁକି? ଓହ, ବୁଝିଲି, ନିଶ୍ଚୟ ଆପଣ ଫୋନଟା ଲୁଚେଇଥିଲେ ନା? ଆପଣ ମୋ ଉପରେ ଦୋଷ ଲଦି ଦେବାକୁ ଚେଷ୍ଟା କରୁଛନ୍ତି।
ତମ ମୁଣ୍ଡରେ କିନ୍ତୁ ବହୁତ ବୁଦ୍ଧି। ଅବଶ୍ୟ ହବନି ବି କାହିଁକି? ତମେ ତ ଆଜିକାଲିକା ଝିଅ, ଆଧୁନିକ ଝିଅ। ଏଇ ମୋ ଝିଅଟାକୁ ଦେଖ ନା, ମୁହଁ ଉପରେ କଥା କହୁଛି, ଏମିତି ହାବ ହାବ କରୁଛି ଯେମିତି ସବୁ ଜାଣିଛି। ତେବେ ଏଇ କଥାଟା ଭୁଲିଯାଅ, ବାପର ବି ବାପ ଅଛି।
ଦେଖନ୍ତୁ ଆପଣ,
ତମେମାନେ ଯେତେବେଳେ ଦୁନିଆରେ ନିଶ୍ୱାସ ନେବା ଆରମ୍ଭ କରିଥିଲ, ସେତେବେଳେ ମୋ ଭଳି ଯୋଗ୍ୟ ଲୋକମାନେ ଅନ୍ୟର ନିଶ୍ୱାସରେ ବିଷ ଭରିଦେବା ଆରମ୍ଭ କରିଦେଇଥିଲେ। ତେଣୁ ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରିବନି। ଠାକୁର ଘରେ ଶ୍ୟାମାର ଫୋନ୍ ପାସୱାର୍ଡ ଖୋଲି ନପାରି ତରବର ହେଇକି ଫୋନ୍ଟା ଝରକା ପଟେ ପକେଇଦେଲ। ହଁ, ପୁଣି ସମସ୍ତେ ଯେତେବେଳେ ଡ୍ରଇଂ ରୁମ୍ରେ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ, ସେତେବେଳେ ଯାଇଥିଲ ଫୋନ୍ଟା ଆଣିବାକୁ ଲୁଚି ଲୁଚି। ଫୋନ୍ଟା ମିଳିଲାନି ସେଇଟା ଅଲଗା କଥା। କିଏ କରିଛି ଏସବୁ? ହଁ, ମୁଁ କିନ୍ତୁ ନିଜ ଆଖିରେ ସବୁ ଦେଖିନେଇଛି ସିଞ୍ଜିନି।
ମିଛ କଥା। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ମୁଁ କାହିଁକି ଏସବୁ କରିବାକୁ ଯିବି? ମୋର ଏସବୁ କରିବା କିଛି ବି ଦରକାର ନାହିଁ। ବରଂ ଆପଣ ମୋତେ ଫୋନଟା ଦିଅନ୍ତୁ, ମୁଁ ସାନ କାକିମାଙ୍କୁ ଦେଇ ଆସିବି।
ଆଚ୍ଛା, ତମ କଥା ମାନିନେଲି, ତମେ କିଛି କରିନ ଆଉ ତମେ ଫୋନ୍ଟାକୁ ବି ଦେଖିନ, ମାନିଲି ମୁଁ। ତାହେଲେ ସିଞ୍ଜିନି, ତମେ ଶ୍ୟାମା ରୁମ୍ରେ କ'ଣ ଖୋଜୁଥିଲ? ନାଇଁ ମାନେ ତମେ ତ ଡୋଡୋର ଉଡ୍ ବି ୱାଇଫ୍, ହେଲେ ତମର ଶ୍ୟାମା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? କ'ଣ ଖୋଜୁଥିଲ ତା ରୁମ୍ରେ?
ଗଳା କେମିତି ଅଛି?
ବେଶୀ ଭଲ ନାହିଁ ଅନିରୁଦ୍ଧ ବାବୁ। ଆଉ ମା ତ ବହୁତ ରାଗି ଯାଇଛନ୍ତି, ମୋର ଗଳା ଖରାପ ହେଇଯାଇଛି ଶୁଣିକି।
କୃଷ୍ଣା, ରାଗିବାଟା ତ ସ୍ୱାଭାବିକ ନୁହଁ କି?
ହୁଁ, ସେଇଟା ତ ସ୍ୱାଭାବିକ।
ମୋ ମା ମୋତେ ଗାଳି ଦେଲେ ଆପଣଙ୍କୁ ତ ଭଲ ଲାଗିବ। କିନ୍ତୁ ଦେଖନ୍ତୁ ଅନିରୁଦ୍ଧ ବାବୁ, ମୁଁ ତ ସେମିତି କିଛି ଥଣ୍ଡା ଜିନିଷ ବି ଖାଇନି, ହେଲେ ମୋରି ସାଙ୍ଗରେ ଏମିତି କାହିଁକି ହେଲା? ଆଉ 2 ଦିନ ପରେ ବନାରସକୁ ଯିବାକୁ ପଡ଼ିବ, ତା ଭିତରେ ଯଦି ମୋ ଗଳାଟା।
ତମକୁ ବହୁତ ଟେନସନ ଲାଗୁଛି ନା?
ହଁ ଅନିରୁଦ୍ଧ ବାବୁ, ଟେନସନ ତ ଟିକେ ହଉଛି। ଜାଣନ୍ତି ତ, ମାଙ୍କର ନା ବହୁତ ବେଶୀ ଟେନସନ ହଉଛି। ମା ମତେ କହୁଥିଲେ ସେ ଯଷ୍ଟି ମଧୁ ଖାଇଲେ ଠିକ।
କୃଷ୍ଣା, ତମେ ବରଂ ଗୋଟେ କାମ କର, ତମେ ଯାଇକି ମାଙ୍କୁ କହିଦିଅ ଯେ ମୁଁ କହିଛି ମୁଁ ତମର ଗଳା ଠିକ କରିଦେବି।
ସତରେ କି? ଆଚ୍ଛା, ଆପଣ ଗଳା ଠିକ କରିବାର କି ଔଷଧ ଜାଣନ୍ତି ଶୁଣେ?
ମୁଁ ତ ବହୁତ ଔଷଧ ଜାଣେ, କିନ୍ତୁ ଯୋଉ ଔଷଧ କଥା ମୁଁ ଏବେ ତମକୁ କହୁଛି ସେଇଟା ଟିକେ ସ୍ପେଶିଆଲ। ସେଇଟା କେବଳ ମୁଁ ହିଁ ତମକୁ ଦେଇପାରିବି।
ଅନିରୁଦ୍ଧ ବାବୁ, ଛାଡ଼, କବାଟଟା ଖୋଲା ଅଛି।
କ'ଣ କହିଲ ତମେ?
ଛାଡ଼ନ୍ତୁ।
ନା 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 ନା, ଏବେ ଯାହା ତମେ କହିଲ ସେଇଟା ପୁଣି ଥରେ କୁହ।
ଛାଡ଼।
ବାସ୍ ହେଇଗଲା। ଟିକେ ଟାଇମ୍ ଲାଗିଲା ଠିକ୍ ଅଛି, କିନ୍ତୁ ଥରେ ଯେତେବେଳେ ତମେକୁ ଚାଲି ଆସିଛ ସେତେବେଳେ କିନ୍ତୁ ଆପଣଙ୍କୁ ଫେରି ହବନି।
ଆଚ୍ଛା ଠିକ ଅଛି।
ନା ନା, ଖାଲି ଠିକ୍ ଅଛି କହିଲେ ହବନି। ଏବେଠାରୁ ମତେ ପ୍ରମିସ୍ କରିବାକୁ ହବ, ନୋ ମୋର୍ ଅନିରୁଦ୍ଧ ବାବୁ, ଖାଲି ଅନିରୁଦ୍ଧ।
ଆଚ୍ଛା ଅନିରୁଦ୍ଧ ବା ଅନିରୁଦ୍ଧ।
ଏଇ ତ, ଏତେ ବି ଡିଫିକଲ୍ଟ ନଥିଲା ନୁହଁ କି? ତାହେଲେ ଏତେ ଟାଇମ୍ ଲାଗିଲା କାହିଁକି?
ଏବେ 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 ତ ଛାଡ଼, କିଏ ଗୋଟେ ଆସିଯିବ। କବାଟ।
କୃଷ୍ଣା, ମୁଁ ତମକୁ କାହିଁକି ଛାଡ଼ିବି କୁହ ତ? ତମେ ତ ମୋର ଲିଗାଲି ୱେଡେଡ୍ ୱାଇଫ୍, ସେଇଆ ନା? ତମକୁ ମୁଁ କୋଉ କାରଣ ପାଇଁ ଛାଡ଼ିବି? ତା ଛଡ଼ା ମୋର କେତେ ପ୍ଲାନ୍ ଥିଲା ଜାଣିଛ ତ? ଘର ବାହାରକୁ ଆମେ ହନିମୁନରେ ଯିବା, କେତେ କ'ଣ ରୋମାଣ୍ଟିକ୍ ହବ, ସେସବୁ ତ କିଛି ହେଲାନି। କିନ୍ତୁ ବନାରସକୁ ଯାଇ ତମେ କିନ୍ତୁ ଖାଲି ଗୀତ ଗାଇଲେ ଆଉ ତମ ଭାଇକୁ ଖୋଜିଲେ ହବନି, ବୁଝିଲ?
ତାହେଲେ କ'ଣ କରିବାକୁ ହବ ଶୁଣେ?
କରିବାକୁ ତ ବହୁତ କିଛି ଅଛି, ଯେମିତି ବନାରସର ଘାଟରେ ହାତରେ ହାତ ଛନ୍ଦି ଆମେ ବୁଲିବା, ଡଙ୍ଗାରେ ବସିବା, ସେଇଆ ନା?
ହଁ ଅନିରୁଦ୍ଧ ବାବୁ, ସେ ସବୁ ହବ। ଏବେ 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 ଛାଡ଼।
କିନ୍ତୁ ତମକୁ ଛାଡ଼ିବି କାହିଁକି କୃଷ୍ଣା? ମୁଁ ତ ଭୁଲ କିଛି କରୁନି ନୁହଁ କି? ତମେ ତ ମୋ ସ୍ତ୍ରୀ, ଏତିକି ପାଖକୁ ତ ମୁଁ ଆସିପାରିବି ନା?
ଏ କୃଷ୍ଣା, ଯଷ୍ଟି ମଧୁନେ।
ମା ଆସ ନା। କ'ଣ ହେଲା ମା, ଠିଆ ହେଇଛ କାହିଁକି?
କହୁଛି ଶୁଣ ନା କୃଷ୍ଣା, ଏଇଟା ପିଇଦବୁ। କହିଲି ଥଣ୍ଡା ପାଣି ପିଇନା, ସେପଟେ ପୁଣି ଖଟା ପାଣିରେ ଗୁପଚୁପ ଖାଇଦଉଛୁ। କଣ ଯେ କରୁଛୁ ତୁ?
ଠିକ ଅଛି ମା, ମୁଁ ଆଉ ଖାଇବିନି।
ମୁଁ ଆଉ ଖାଇବିନି। ଶୁଣ ଅନିରୁଦ୍ଧ, ଏ କୃଷ୍ଣା ଉପରେ ନା ମୋର ଜମା ଭରସା ନାହିଁ, ବୁଝିଲ ତ? ତମକୁ କିନ୍ତୁ ଏଗୁଡ଼ା ଖିଆଲ ରଖିବାକୁ ହବ। ତମେ କୁହ, ସେ ଗୀତ ଗାଉଛି, ଏଗୁଡ଼ା କଲେ ଚଳିବ?
ସତରେ ମା, ମାନେ ଆପଣ ବିଶ୍ୱାସ କରନ୍ତୁ, ମାନେ ମୁଁ ଯୋଉଟା, ମାନେ ଆପଣ ଯୋଉଟା କହୁଛନ୍ତି ମୁଁ ତାଙ୍କୁ ସେଇଟା ହିଁ ବୁଝାଉଥିଲି ମା। ମୁଁ ତାଙ୍କୁ କେତେ ଥର ବୁଝେଇଲିଣି ଯେ ଔଷଧଟା ଖାଇଦେବାକୁ, ସେଇଆ ନା? ଔଷଧଟା ଖାଇଦେବାକୁ ମୁଁ କହିନଥିଲି କୃଷ୍ଣା? ତମେ ତ ଜମାରୁ ବି ମୋ କଥା ଶୁଣୁନ। ମୁଁ ଏଇଟା ଅଫର କଲି ଯେ ମୁଁ ତମକୁ ଔଷଧଟା ଖୋଇଦଉଛି, ସେ ଜମାରୁ ବି ମୋ କଥା ଶୁଣୁନାହାନ୍ତି। କଣ କରିବି କୁହନ୍ତୁ ତ ମା?
ଦେଖୁଛ କୃଷ୍ଣା, ତୁ ଯଦି ଏମିତି କରୁଥାଉ ତାହେଲେ କିନ୍ତୁ ମୁଁ ତ ଗୀତ ଗାଇବା ବନ୍ଦ କରିଦେବି, କହିଦଉଛି ମୁଁ।
ହଁ ମା, ସେଇଟା ହିଁ କରିବା ଉଚିତ।
ଦେଖ, ଏବେ ବି ହାତରେ ଧରିକି ଠିଆ ହେଇଛି, ନେ ପିଇ ଦେବେ। ଦେଖ ଅନିରୁଦ୍ଧ, ଗୋଟେ କଥା ଶୁଣିଲେ
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଖୁଆଇଦେବି।
ନା ନା ନା, ତୁ ଆଗେ ଏଇଟା ପିଇଲୁ।
ହଁ ହଁ, ମୁଁ ପିଇଦେବି।
କଣ କରୁଛୁ ଯେ ତୁ?
ଆପଣ ମାଙ୍କ ସାମ୍ନାରେ ଏସବୁ କ'ଣ କହୁଥିଲେ?
କୃଷ୍ଣା, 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 ଶୁଣ, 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 ପ୍ରଥମେ ତ ତମେ ଯାହା ମତେ କିଛି କହିବାର ଅଛି କୁହ, କିନ୍ତୁ ଆପଣ ନୁହେଁ, ତମକୁ ମୁଁ କ'ଣ କହିଲି?
ଆପଣଙ୍କର ଗଳାଟାକୁ ନା କାହିଁକି କଲେ? କାହିଁକି ଏମିତି କଲେ? କାହିଁକି ଏମିତି ସବୁ କଲେ? ମୁଁ କିନ୍ତୁ ମନା କରିଥିଲି ସେସବୁ।
ନା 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 କୃଷ୍ଣା, ତମେ ମତେ ଯାହା ବି କିଛି କହିବାର ଅଛି କୁହ, କିନ୍ତୁ ତମେ କହିକି କୁହ, ଆପଣ କହିକି କହିଲେ ଚଳିବନି।
ନା ନା, ମୁଁ ଆଉ କିଛି ଶୁଣିବିନି। ମୁଁ ଆଉ କିଛି ଶୁଣିବିନି। ଆଚ୍ଛା, ତମେ କହିକି କଥା କହୁଛି କିନ୍ତୁ।
ତମେ କହିକି କୁହ। ତମେ ତ ଶୁଣିଲନି।
ଝିଅଟା କ'ଣ କରୁଛି ମୁଁ କିଛି ବି ବୁଝିପାରୁନି।
ମା, ବାବା ଦେଇଥିବା ନମ୍ବରରେ ଫୋନ କରିଥିଲି।
ହଁ, କ'ଣ କହିଲେ?
କହିଲେ ଯେ ବନାରସ ଗଲେ ତାପରେ ସବୁ କଥା କହିବେ।
ଶୁଣ ନା ବାବା, ତୁ ତ ଫୋନରେ କଥା ହେଲୁ, ମାନେ କଥା ଶୁଣି କ'ଣ ମନେ ହେଲା, ବିଶ୍ୱାସ କରିହବ?
ଶୁଣି ତ ମନେ ହେଲା ବାବାଙ୍କୁ ବହୁତ ଭଲ ପାଆନ୍ତି, ଆଉ ବାବା ବି ତାଙ୍କୁ ବହୁତ ଭରସା କରନ୍ତି, ଆଉ ମନେ ହଉନି ବାବାଙ୍କ ସହିତ ସେ ବିଶ୍ୱାସଘାତକତା କରିବେ।
ଠିକ ଅଛି, ଶୁଣ ନା, ଆମେ ତ ବନାରସ ଯାଉଛେ, ଯାଇକି ନହେଲେ ଦେଖିବା। ମୋର କ'ଣ ମନେ ହଉଛି ଜାଣିଛୁ ତ ଶିବା, ବନାରସ ନ ଗଲେ ମୁଁ କୌଣସି ଦିନ ମୋ ପୁଅକୁ ଖୋଜି ପାଇବିନି।
ମୁଁ ବହୁତ ଭଲ ଭାବରେ ଜାଣେ ସିନା, ତମେ ଘରକୁ ଆସିଛ ନିଖିଲ ଚୌଧୁରୀର ଖବର ନେବାକୁ, ଆଉ ସେଇଥିପାଇଁ ସେଦିନ ଡକା ହକା କରି ଖୋଜ ଖବର ନେଉଥିଲ, ଏଇଆ ତ? ଆଚ୍ଛା ସିନା, ତମର କ'ଣ ମନେ ହେଉଛି ନିଖିଲ ସେଦିନ ଘରକୁ ଆସିଥିଲା? ଭୟ କର ନା। ଦେଖ, ତମେ ଯଦି ନିଖିଲ ଚୌଧୁରୀ ଶ୍ୟାମା ଚୌଧୁରୀ ଶତ୍ରୁ ହେଇଥା, ତାହେଲେ ମୋ ଠାରୁ ଭଲ ବନ୍ଧୁ ଆଉ ତମେ ପାଇବନି। ସେଥିପାଇଁ କହୁଛି, ମତେ ବିଶ୍ୱାସ କରିପାର, ମୋ ସହିତ ହାତ ମିଶା, ମୁଁ ତମକୁ ସାହାଯ୍ୟ କରିବି। ଦେଖ ସିଞ୍ଜିନୀ, ଶ୍ୟାମା ଚୌଧୁରୀ ଆଉ ନିଖିଲ ଚୌଧୁରୀକୁ ଯଦି ଏ ଘରୁ ବାହାର କରିପାରିବ, ସବୁଠାରୁ ବେଶୀ ଖୁସି ମୁଁ ହେବି।